କୁଆଡେ ଗଲୁ ଯମୁନା? ଏ ଯମୁନା!
କଣ ହେଲା? କାହିଁକି ଏତେ ଜୋରରେ ପାଟି କରୁଛ?
ଆଲୋ, ମୁଁ କଣ ପାଟି କରୁଛି? ମୋ କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
କଣ ହେଇଛି? କଥାଟା ଖୋଲିକି କହିଲେ ସିନା ମୁଁ ଜାଣିବି।
ଆଲୋ, ଆମ ରୋହନଟା ବାହା ହେଇସାରିଛି ଆଉ ଏଇ ଘରକୁ ନୂଆ ବୋହୂ ନେଇ ଆସୁଛି।
ରୋହନଟା ବାହା ହେଇଗଲା, ଅଥଚ ଆମକୁ ଟିକେ ଜଣେଇଲାନି। ସିଏ ଯଦି ଆମକୁ ଜଣେଇଥାନ୍ତେ, ଆମେ କଣ ତାକୁ ବାହା କରିବାକୁ ମନା କରିଥାନ୍ତେ?
ହେ ବାହୁମା, ହେ ଯାହାକୁ ଯିଏ ରଖିଲା, ହେ କିଆ ଫୁଲ ପୁଣି ଫୁଟିଲା। ହେଇଟି ବାବା ଜଗନ, ବଡ ଘର ଝିଅ, ଏ ତୋ ମାଲିକର ଝିଅ ବା। ଏଥର ଆଉ ୟା ପରଠୁ ଆଉ ତୋର କୋଉଥିରେ ଅଭାବ ରହିବ ନାହିଁ।
କିନ୍ତୁ କାକା, ମୁଁ ଜଣେ ତାଙ୍କ ଫ୍ୟାକ୍ଟ୍ରିର ସାମାନ୍ୟ ଶ୍ରମିକଟିଏ। ଏକଥା ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଦେଲେ। ଏକଥା କଣ ସତ ନା ସ୍ୱପ୍ନ?
ତୋ ପ୍ୟାସକୁ କ୍ୟା କହୁ? ଆରେ ଏ କଥା ନିରାଟ ସତ୍ୟ। ଏ ତୁ ତ ଜାଣିଛୁ, ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ଏ ତା ଆଖିରେ ଧନୀ ଗରିବ ସବୁ ସମାନ। ହେଇଠି ବାବା ଜଗନ, ଘରକୁ ଏଥର ଲକ୍ଷ୍ମୀ ଆସୁଛନ୍ତି ରେ।
ବଡ ଘରର ଝିଅ ନ ହେଇଥିଲେ ବି ଆମେ ତାକୁ ଆମ ଘରର ବୋହୂ ଭାବେ ଗ୍ରହଣ କରିଥାନ୍ତୁ, କାରଣ ଆମ ରୋହନଟାର ଚଏସ୍ ଏତେ ଖରାପ ହେଇନଥିବ।
କିନ୍ତୁ ସେ ଗରିବ ଘରେ ଚଳିପାରିବ ତ?
ଆରେ, ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ସମ୍ଭାଳି ନେବିନି।
ଆମର ଘର ନମ୍ବର ୱାନ୍। ୟାକୁ ସବୁ ଜଣା। ଏ ମୋର ତୋ ଉପରେ ପୁରା ଭରସା ଅଛି। ଏ ତୁ ତାକୁ ଫୁଲ ଦମରେ ପୁରା ସଣସଣା ଶିଖେଇ ଦେବୁ।
ହଁ, ସିଏ ମୋ ସାନ ଯା ନୁହେଁ, ସିଏ ମୋ ସାନ ଭଉଣୀ ପରି। ମୁଁ ତାକୁ ଆମ ଓଡ଼ିଆ ଘରର ରୀତିନୀତି, ପରମ୍ପରା ସବୁ କିଛି ଶିଖେଇ ଦେବି।
ହଁ, ସେଥିରେ କଣ ତମକୁ କିଏ ପାରିବ?
ଆରେ ବାବା ଜଗନ୍ନାଥ, ହେଲେ କଥାରେ ଗୋଟେ କେ ରହିଛି।
କେ ପୁଣି କଣ କାକା?
ଆରେ ବାହାଘରଟା ସରିଲା, ଏ ସେମାନେ ଘରକୁ ବୁଲିବାକୁ ଆସୁଛନ୍ତି ହେଇଟି ବାବା, କିନ୍ତୁ ଚଉଠି ଭୋଜିଟା ହେଇଠି ହବ।
ଆରେ, ଇଏ କେମିତି କଥା କାକା?
ଇଏ ହେ ତୋ ଗ୍ୟାସକୁ କ୍ୟା ତୁ ଏତେ ପଇସା ଖର୍ଚ୍ଚ ତୁ କଣ କରିପାରିବୁ? ଚଉଠି ଭୋଜି ଯେତେ ଖର୍ଚ୍ଚ ହବ ସବୁ ସେ ଅମ୍ବିକା ବାବୁ ବୁଝିବେ।
ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନ ହେଇ ତା ଶ୍ୱଶୁର ଦୁଆରେ ହେବ, ଏକଥା ଲୋକ ଜାଣିଲେ କଣ କହିବେ?
ଆରେ ହେ, ଏ ଲୋକମାନଙ୍କ କଥାରେ କଣ ଅଛି? ଏ ତମେ ଦି ଜଣ ଯାକ ନୂଆ ଶାଢୀ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଯିବ।
କିନ୍ତୁ କାକା।
ବାବୁ ବାବୁଆନ ହେଇଯିବ।
କିନ୍ତୁ କାକା।
ହାତକୁ ହାତ ହଲେଇ ଯିବ ଆଉ ସେଠି ଭୋଜି ଖାଇବ ଆଉ ବର କନ୍ୟାକୁ ଆଶୀର୍ବାଦ କରି ଆସିବ।
କିନ୍ତୁ କାକା, ମୋ ମନ କାହିଁକି ମାନୁନି।
ଆରେ ହେ, ଏଇ ତ, ଆରେ ବାବା, ଏ ଗାଡି ତ ଆସିଲାନି। ଗୋଟେ କାମ କର, ବାବୁ ମତେ ଜଣେଇଥିଲେ ମୁଁ ଜଣେଇଦେଲି। ଏଥର ମୁଁ ଆସୁଛି, କଥା ରହିଲା।
ହଉ କାକା। ଏ ଯମୁନା, ମତେ କାହିଁ ଭାରି ଡର ମାଡୁଛି ଲୋ। ଏମାନେ ମୋ ରୋହନଟାକୁ ମୋ ପାଖରୁ ଛଡେଇ ନେଇଯିବେନି ତ?
ଆରେ, ତମେ କାହିଁକି ବ୍ୟସ୍ତ ହଉଛ? ରକ୍ତ ଠାରୁ ରକ୍ତ କଣ କେବେ ଅଲଗା ହେଇପାରେ?
ଭାଇ, ମୁଁ ଗୋଟେ ଭୁଲ କରିଦେଇଛି ଭାଇ।
କି ଭୁଲ?
କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ବାହା ହେଇଯାଇଛି ଭାଇ।
ହଉ ହେଲା ବାବା ହେଲା, ବାହା ହେଇଗଲା ଯଦି ବାହା ହେଇଗଲା। ଦାଣ୍ଡ ଦୁଆରେ ନୂଆ ବୋହୂଟାକୁ ଛିଡ଼ା କରିଦେଇ ଆସିଛ, ଆରେ ତାକୁ ଭିତରକୁ ଡାକ।
ଆରେ ଏ ରହ, ବହୁତ ବଡ କାମଟା କରିଦେଲୁ। ଆଉ ଆମକୁ ନ ଜଣେଇ ବାହା ତ ହେଇଗଲୁ, ଅଥଚ ନୂଆ ବୋହୂଟାକୁ ରାସ୍ତା ମଝିରେ ଛିଡା କରିଦେଇ ଆସିଛୁ। ଏ ଯମୁନା, ଆରେ ତମେ ନହେଲେ ଟିକେ ଗଲ।
ଭାଉଜ, ତମେ ରୁହ, ମୁଁ ଡାକି ଦଉଛି। ଏ ନା, ଆରେ ଭିତରକୁ ଆସ, ବାହାରେ କାହିଁକି ଛିଡା ହେଇଛ?
ଆସ ନା ଆଉ କଣ, ଘଣ୍ଟାଏ ହେଲା ମୁଁ ଦାଣ୍ଡ ମଝିରେ ଛିଡା ହୋଇଛି। ବାବୁ ଭିତରେ ସୁଆଙ୍ଗ କରୁଛନ୍ତି, ସୁଆଙ୍ଗ। ଏ ନିଆଁ ନିଆଁ ଚାଳ ଘର, ପୁଣି ଗୋବର ଲିପା। ରୋହନ, ଏଠି ମଣିଷ ରୁହନ୍ତି ନା ଏଟା ଗୋଟେ ଗାଈ ଗୁହାଳ? ଏ ବଣ ମଣିଷ ଦୁଇଟା କିଏ?
ନେନା, ତମେ କାହାକୁ କଣ କହିଯାଉଛ? ଆରେ ଏମାନେ ପରା ମୋ ଭାଇ ଭାଉଜ।
ମୁଁ ତାଙ୍କ ପାଦ ଧୂଳି ନେବି? ସତରେ ରୋହନ, ତମେ ପାଠ ପଢି ଡକ୍ଟର ହେଲ ସତ, ହେଲେ ତମ ମୂର୍ଖାମି ଗଲାନି। ଆରେ ବାବା, ତାଙ୍କ ପାଦରେ ଯଦି ସଂକ୍ରାମକ ଭୂତାଣୁ ଥିବ, ସେଇଟା ମୋ ଦେହକୁ ଚାଲି ଆସିବନି?
ଠିକ, ଏକଦମ ଠିକ କଥା। ତମ ଦେହରେ ଯେ ସେ ଭୂତାଣୁ ନଥିବ, ସେ କଥା କିଏ କହିପାରେ? ଏ ଘରେ ମିଳାମିଶା କଲେ ତମ ଦେହରୁ ସେ ଭୂତାଣୁ ଆସି ଏ ବାରଟାକୁ ଏମିତି ଘାଣ୍ଟି ଦବ ଯେ କେହି ଜାଣିପାରିବେନି।
ଜୀବନ, ତମେ?
ନେନା, ତମେ କଣ ଜୀବନକୁ ଆଗରୁ ଜାଣିଛ?
ତମେ ତ କହିଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ ନାହିଁ ତ, ମୁଁ ତମକୁ କେବେ ଆମ ପରିବାର ବିଷୟରେ କେବେ କିଛି କହିନାହିଁ।
ଭାଇ କହୁ କି ନ କହୁ, ତମେ ତ ଏପର୍ଯ୍ୟନ୍ତ ମୋ ନାଁଟାକୁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଆରେ ଜୀବନ, ତୁ କଣ ନେନା ଭାଉଜକୁ ଆଗରୁ ଜାଣିଛୁ?
ଏମିତି ଖିଲାଡିକୁ କିଏ ବା ଭୁଲିଯିବ? I mean, ସିଏ ଆମ କଲେଜର ଖେଳ ଚାମ୍ପିୟନ। ଏମିତି ଖିଲାଡିକୁ କେମିତି ଭୁଲି ପାରିବି?
ତାମାନେ ତମେ ଦି ଜଣ କ୍ଲାସମେଟ?
ହଁ, ଆମେ କ୍ଲାସମେଟ।
ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନେବ ନା ଭୂତାଣୁ ଟେଷ୍ଟ କରି ଆସିବ?
କଣ ତମେ ମତେ ଧମକ ଦଉଛ?
ଧମକ ନୁହେଁ, ଓଡିଆ ଘରର ରୀତି ନୀତି ପରମ୍ପରାକୁ ବୁଝେଇ ଦଉଛି।
ଯଦି ମୁଁ ନ ନିଏ?
ଯଦି ତମେ ବଡ ଭାଇ ଭାଉଜଙ୍କ ପାଦ ଧୂଳି ନ ନିଅ, ତାହେଲେ ଏ ଘରୁ ଟେଣା ଧରି କାଢିଦେବି।
ଦେଖୁଛ ରୋହନ, ଏ ଇଡିୟଟଟା ମତେ କେମିତି କହୁଛି।
ଜୀବନ, ତୋ ପାଟିରେ ତୁ ଲଗାମ ଦେ। ଆରେ ତୁ କହିବାର ସୀମା ଟପି ଯାଉଛୁ।
ବାବାରେ, ବଡ ଲୋକିଆ ଘରର ଜ୍ୱାଇଁ! ଆଜି ଦେଖିଲି ମୋ ଭାଇଟା କେମିତି ତା ବଡ ଲୋକିଆ ସ୍ତ୍ରୀ ଆଗରେ ମେଣ୍ଢା ପାଲଟି ଯାଇଛି, ମେଣ୍ଢା। ସେ ମୋ ଭାଇ ଭାଉଜକୁ ସଂକ୍ରାମକ ରୋଗୀ କହିଲା, ତୋତେ କଣ ଭଲ ଲାଗିଲା? ମୁଁ ତାକୁ କଣ ଟିକେ କହିଦେଲି ବୋଲି ତୋ ଛାତିରେ କଣା ହେଇଯାଉଛି, କଣା।
ଆରେ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା। ଘରକୁ ନୂଆ ବୋହୂଟା ଆସିଛି, ତୁ ଏମିତି ଘରେ ପାଟିତୁଣ୍ଡ କଲେ ସାଇ ପଡ଼ିଶା ଜାଣିବେ, ଆମକୁ ଟାହି ଟାପରା କରିବେ। ଆରେ ଏକଥା କଣ ତତେ ଭଲ ଲାଗିବ ରେ?
ରୋହନ, ତମେ ତାକୁ ନେଇ ଘର ଭିତରକୁ ଯାଅ। ସିଏ ଏଠି କିଛି ଦିନ ରହିଲା ପରେ ମୁଁ ତାକୁ ସବୁ ସଟଣା ଶିଖେଇ ଦେବିନି। ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ସେଇ ଚିଡ଼ିଆଖାନା ତମେ ଗୋଟେ ବନ୍ୟଜନ୍ତୁ। ଚିଡ଼ିଆଖାନାକୁ ମଣିଷମାନେ ରହିବାକୁ ଆସନ୍ତିନି, ଆସନ୍ତି ବଣ ମଣିଷ।
ଘୋଡ଼ା ସାବନ ଘୋଡ଼ା, ତୁ ମୋ ପ୍ରକୃତ ପରିଚୟ ଜାଣିନୁ। ଜାଣିଲେ ତୋ ମୁହଁରେ ବ୍ୟାସ ଦେଇଦବୁ।
ଜାଣିଛି, ଜାଣିଛି, ତମ ପରିଚୟ ମତେ ଅଛପା ନାହିଁ।
ଆରେ ଜୀବନ, ମୁଁ ତତେ ହାତ ଯୋଡୁଛି ରେ, ଆରେ ତୁ ଟିକେ ଚୁପ୍ ହେଇଯା।
ନାଇଁ ଭାଇ, ମୁଁ ଚୁପ୍ ହେବିନି କି ଏ ବାହାଘରକୁ ମାନି ନେଇ ପାରିବିନି। ଗୋଟିଏ ସଂସ୍କାର ନଥିବା ଝିଅକୁ ମୁଁ ଭାଉଜ ରୂପେ ସ୍ୱୀକୃତି ଦେଇପାରିବିନି।
ଜୀବନ, ତମକୁ ମୋ ରାଣ। କଥାଟାକୁ ନ ବଢେଇ ଟିକେ ଚୁପ୍ ହେଇଯାଅ ଜୀବନ। ତମକୁ ଏ ମାର ନିୟମ ଜୀବନ।
ଭାଉଜ, ତମେ ସିନା ମତେ ରାଣ ଦେଇ ଚୁପ୍ କରିଦେଲ, ହେଲେ ଏ ନାଗୁଣୀଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦଂଶନ କରିବ, ଦଂଶନ।
ଆଲୋ ଏ ନନା, ପିଲାଟା ପିଲାଳିଆମିରେ କଣ ଟିକେ କହିଦେଇଛି, ତୁ ତା କଥାକୁ ଧରିବୁନି। ଆସିଲୁ, ଆ ଘର ଭିତରକୁ ଯିବା।
ଦେହରୁ କି ଭଣ ଭଣ ଗନ୍ଧ ବାହାରୁଛି, କହିଲା ନା କଣ ଘରକୁ ଯିବା। ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି, ଏବେ ଏ ଘରୁ ଚାଲିଯିବି।
ଏ ବୋଉମା, ଏଇ ଜୀବନଟା ପାଇଁ ମୁଁ ତମ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି। ତମେ ଯଦି ଏ ଘର ଛାଡି ଚାଲିଯିବ, ଲୋକ ଆମକୁ ଟାହି ଟାପରା କରିବେ। ତମେ ଘର ଛାଡି ଚାଲି ଯାଅନି ବୋହୁମା, ଚାଲି ଯାଅନି।
ଥାଉ, ଏତେ ଆଉ ଶୁଖିଲା ସୁଆଗ ଦେଖାଅନି। ତମ ସାହି ପଡ଼ିଶାରୁ ମତେ କଣ ମିଳିବ? ମୁଁ ଏ ଘରୁ ଯିବି ମାନେ ଯିବି।
ଚାଲ ନା, ଯେଉଁ ଘରେ ବାବା ବାବୁ ଚାଳିଆରେ ମୁଣ୍ଡ ବାଜିଲାଣି, ସେ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଆସ।
ଆରେ ଏ ରହ, ତୁ ପରା ଏ ଘରର ପୁଅ। ଆରେ ନୂଆ ବୋହୂଟାକୁ ନେଇ କୁଆଡେ ଯିବୁ ରେ? ଲୋକ କଣ କହିବେ କହିଲୁ?
ଆଲୋ ଏ ନନା, ସିଏ ପରା ତୋ ଦିଅର, ତୁ ପରା ତା ଭାଉଜ। ଭାଉଜ ପରା ମା ସମାନ। ମା କଣ କେବେ ପୁଅର କଥାକୁ ଧରେ? ଆସିଲୁ, ଆ, ଘର ଭିତରକୁ ଯିବା।
ଯିବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ। ଏ ଇଡିଏଟଟା ମତେ ଯଦି ଏଠେ ଇନସଲ୍ଟ କରିଛି, ତମେ ଦୁଇ ଜଣ ଯାକ ତାକୁ ବାଡି ଧରି ଏଇଠି ପିଟି ପିଟି ଶାସନ କରିବ, ତାହେଲେ ଯାଇକି ମୁଁ ଏ ଘରେ ରହିବି।
ନାଇଁ ରେ ମା, ଏଇଟା ମୋ ଗେହ୍ଲା ଭାଇଟା। ଆଜି ଯାଏ ତାକୁ ମୁଁ ଟାଣ କରି ମଧ୍ୟ କଥା ପଦେ କହିନି, ଆଉ ଆଜି ତା ଉପରକୁ ଏ ହାତ ଉଠିବ କେମିତି?
ଠିକ ଅଛି, ତମେ ତାକୁ ଗେହ୍ଲା କରୁଥାଅ, ମୋର କିନ୍ତୁ ଏ ଘରେ ରହିବାର ନାହିଁ।
ଭାଇ, ଭାଉଜ, ତମେ ଯଦି ମତେ ହାତ ଉଠେଇ ମାରିଲ, ତାହେଲେ ଘରର ଶାନ୍ତି ଫେରି ଆସିବ, ତାହେଲେ ମୁଁ ଟିକିଏ ବି ପ୍ରତିବାଦ କରିବିନି। ମତେ ମାର, ମତେ ମାର, ମତେ ମାର।
କେମିତି ହାତ ଉଠେଇ ମାରିବି? ଛୋଟ ବେଳୁ ଆଜି ଯାଏ ମୋ କାନି ପଳତାକୁ ଧରି ବୁଲୁଥାଅ। ମୁଁ ଖୁଆଇ ନଦେଲେ ସେମିତି ମୋ ହାତକୁ ଚାହିଁ ବସିଥାଅ। ମତେ କ୍ଷଣେ ନ ଦେଖିଲେ ସେମିତି ମୁହଁ ଫୁଲେଇ ବସିଥାଅ। ମୁଁ ମୋ ଗେଲା ପୁଅକୁ ହାତ ଉଠେଇ ମାରିବି କେମିତି?
ପାରିବୁନି ରେ ପାଗଳା, ତୋ ଉପରକୁ ଆମେ ହାତ ଉଠେଇ ପାରିବୁନି, ପାରିବୁନି।
ଯିବା, ତମେ ମୋ ଦିଅର ନୁହଁ, ମୁଁ ତୁମକୁ ଯଶୋଦା ମାର ସ୍ନେହ ଦେଇ ପାଳିଛି, ଆଉ ଆଜି ହାତ ଉଠେଇ ମାରିବି କେମିତି?
ତମେ ଯଦି ମୋ ଯଶୋଦା ମା, ତାହେଲେ କହ୍ନେଇ ଆଜି ଅଜଟ କରି କହୁଛି, ମତେ ମାର ମା, ମତେ ମାର। ଏ କହ୍ନେଇ ଆଜି ତା ଯଶୋଦା ମା ହାତରୁ ମାଡ଼ ଖାଇବାକୁ ଭାରି ଇଚ୍ଛା ହଉଛି। ମାର ମା, ମତେ ମାର।
ଏ ଯମୁନା, ରହ। ଆଲୋ, ଆଉ ଡେରି କଲୁ କାହିଁକି? ନେ, ଏ ବାଡି ନେ, ଆଉ ୟାକୁ ମାର। ଆଲୋ, ଏଠି ଯଦି ଦୁଃଖ ଜାତକରେ ଲେଖା, ସୁଖ ଖୋଜିଲେ ପାଇବୁ କୋଉଠୁ କହିଲୁ? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଠିକଣା।
ସଜେଇଲା କିଏ, ଅନ୍ଧାର ରାତିକୁ ସଜେଇଲା କିଏ ଆଲୁଅର ପାଇଁ? ଆଖିର ଜନମ କାନ୍ଦିବା ପାଇଁ, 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 ଆଖିର ଜନମ।